ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଢ଼ାଯୋଡ଼ି ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ସ୍କୁଲ ଛାତରୁ ଖସିଲା ଅତଡ଼ା, ଦୁଇ ଛାତ୍ରୀ ଗୁରୁତର। ଅଭିଭାବକଙ୍କ ମହଲରେ ଉତ୍ତେଜନା। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଆହତ। ସ୍ପେଶାଲ ସ୍କ୍ୱାଡ ଓ ମାର୍ଶାଘାଇ ପୋଲିସ ମିଳିତ ଭାବେ କରିଥିଲେ ଗୁଳିଚାଳନା। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ମାମଲା। ମୟୂରଭଞ୍ଜ ତାରାକୋଠିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ତଳେ ଚାପି ହୋଇ ଚାଲିଗଲା ଚାରି ଜୀବନ। ଅଞ୍ଚଳରେ ଶୋକର ଛାୟା। ମୋବାଇଲରେ କଥା ହେବାରୁ ଘଟିଲା ଅଘଟଣ। ବାଲେଶ୍ୱର ଆଳଦା ଗାଁ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ। ଆହତ 10 ଯାତ୍ରୀ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଏବଂ ବାଲେଶ୍ୱର ସାଉଡ ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆକ୍ରମଣ, ଚାରି ଗୁରୁତର। ସେପଟେ ମଦ ବିକ୍ରିକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ହେବ ଅଯୋଧ୍ୟା ମାମଲାର ଶୁଣାଣି। ଏନେଇ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କୁ ଉପସ୍ଥିତ ରହିବା ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ରାମ ମନ୍ଦିର ବିବାଦରେ ଯାଚିକାର ଅଲଗା ଭାବରେ ଶୁଣାଣି କରିବା ପାଇଁ ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗେଇ ଏବଂ ନ୍ୟାୟାଧୀଶ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠକୁ ଅନୁରୋଧ କରିଥିଲେ ସୁବ୍ରମଣ୍ୟମ। ସୂଚନା ଅନୁସାରେ ଗତବର୍ଷ ଅଯୋଧ୍ୟା ମାମଲାରେ ସୁବ୍ରମଣ୍ୟମ ସ୍ୱାମୀଙ୍କ ହସ୍ତକ୍ଷେପକୁ ଶୀର୍ଷ ଅଦାଲତ ମନା କରିଦେଇଥିବା ବେଳେ ମୂଳ ପକ୍ଷକାରଙ୍କ ବ୍ୟତୀତ ଏଥିରେ ଅନ୍ୟ କେହି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଢ଼ାଯୋଡ଼ି ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ସ୍କୁଲ ଗୃହ ଛାତରୁ ଅତଡ଼ା ଖସି ଦୁଇ ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଛାତ୍ରୀମାନେ ହେଲେ ବବିତା ନାୟକ ଏବଂ ବନ୍ୟା ନାୟକ। ସୂଚନା ଅନୁସାରେ ଶ୍ରେଣୀଗୃହରେ ପାଠ ପଢ଼ୁଥିବା ସମୟରେ ଏହି ଅତଡ଼ା ଖସିଥିଲା। ଗୁରୁତର ଦୁଇ ଜଣଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ତେବେ 2 ବର୍ଷ ତଳେ ସ୍କୁଲ ଗୃହ ନିର୍ମାଣ ହୋଇଥିବା ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଛାତରୁ ଅତଡ଼ା ଖସିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ ଦୁଇ ଛାତ୍ରୀଙ୍କ ଚିକିତ୍ସା ଚାଲିବା କହିବା ସହ ଅତଡ଼ା ଖସିବା ଘଟଣାର ବିଭାଗୀୟ ଅଧିକାରୀମାନେ ତଦନ୍ତ କରିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଦେବୀପ୍ରସାଦ ଦାସ ଓରଫ ଲିଟୁକୁ ଏନକାଉଣ୍ଟର କରିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ମାର୍ଶାଘାଇ ପୋଲିସ। ସୂଚନା ଅନୁସାରେ ସ୍ଥାନୀୟ ମାର୍ଶାଘାଇ ଥାନା ଅନ୍ତର୍ଗତ 14 ଗଡ଼ା ତିଖିରି ରାସ୍ତାରେ ଲିଟୁ ପୋଲିସ ଉପରକୁ ଗୁଳିଚାଳନା କରିଥିବା ବେଳେ ପାଲଟରେ ପୋଲିସ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲା। ଫଳରେ ଲିଟୁର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଲିଟୁର ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ସୂଚନା ଦେଇଛି ପୋଲିସ।
ଆଜି ଯେଉଁ ହେଇଛି, ଆମର ଗୋଟେ ଭେଟରାନ୍ କ୍ରିମିନାଲ୍ ଅଛି ଲିଟୁ ଦାସ, ତାଙ୍କ ନାଁରେ ଆଗରୁ ବି 23ଟା କେସ୍ ରହିଛି ଜିଲ୍ଲାରେ, ଆମ ଜିଲ୍ଲାରେ ଆଉ ଅଲଗା କେତେ ଜିଲ୍ଲାରେ ଅଛି। ମାନେ ସେ ଏବେ 2-3 ବର୍ଷ ହେଲା ସେ ଜେଲରେ, କିଛି ଦିନ ବାହାରିକି ଆସିଛି। ବାହାରିକି ଆସିଲା ପରେ, ମାନେ ହେଇ ଯେଉଁ କମ୍ପଲସିଭ୍ କ୍ରିମିନାଲ୍, ବାହାରିକି ଆସିଲା ପରେ ଆମର ମାର୍ଶାଘାଇ ଏରିଆରେ ପରଦିନ ଗୋଟେ ଫାୟାରିଂ କରିଦେଇଥିଲା। ତାପରେ ପାଟକୁରା ଏରିଆରେ ଗାଁରେ ଯାଇକି ଧମକ ଚମକ ଦେଇଛି। ସେଇଟା ନେଇକି ମାର୍ଶାଘାଇ ଏରିଆ ଥାନାରେ ଗୋଟେ କେସ୍ ହେଇଛି, ପାଟକୁରା ଥାନାରେ କେସ୍ ହେଇଛି।
ସୁନ୍ଦରଗଡ଼ ଜିଲ୍ଲା ବଣେଇ କୋଇଡ଼ା ଥାନା ଅନ୍ତର୍ଗତ କୋଇଡ଼ା ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ନାଁ ଶିବ ଭୂମିଜ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବୃଦ୍ଧ ଜଣକ ଘରୁ ଦୋକାନକୁ ଆସୁଥିବା ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବୃଦ୍ଧଙ୍କ ଡାହାଣ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ କୋଇଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ଏନେଇ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ବଲାଙ୍ଗୀର ଜିଲ୍ଲା ଘୋନାରେ ଅନୁଷ୍ଠିତ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳାକୁ ତୁସରା କମିଟି ପକ୍ଷରୁ ବିରୋଧ କରାଯାଇଛି। ଏନେଇ ତୁସରା ଏନ୍ଏସି ଏବଂ ଗୁଡ଼ଭେଲା ବ୍ଲକର ଆନ୍ଦୋଳନକାରୀମାନେ ବିରୋଧ କରିବାରୁ ସଭା କାର୍ଯ୍ୟକ୍ରମ ଅଧାରେ ବନ୍ଦ ହୋଇଥିଲା। ସୂଚନା ଅନୁସାରେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ଯୋଗ ଦେଇଥିବା ବେଳେ ଏହାକୁ ତୁସରା ନାଗରିକ କମିଟି ସହ ବରିଷ୍ଠ ସଦସ୍ୟ ବିରୋଧ କରି ନାରାବାଜି କରିଥିଲେ। ଏନେଇ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେବାରୁ ବିଧାୟିକା ଅଧାରୁ ସଭା ସ୍ଥଳରୁ ପଳାଇଥିବା ବେଳେ ସଭା ବନ୍ଦ ହୋଇଥିଲା।
ଦାବି ପୂରଣ ନହେଲେ ତୁଷରା ଏନ୍ଏସି ଗୁଡ଼ଭେଲା ବ୍ଲକ ଅଞ୍ଚଳରେ କୌଣସି ସରକାରୀ କାର୍ଯ୍ୟକ୍ରମ ହେବ ନାହିଁ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନା ଅନୁସାରେ ତୁଷରା ସରକାରୀ ଡାକ୍ତରଖାନାର ଅପଗ୍ରେଡେସନ ପାଇଁ ଆନ୍ଦୋଳନ ଜାରି ରଖିଛି ତୁଷରା କମିଟି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ତାରାକୋଠିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ତଳେ ଚାପି ହୋଇ ଚାଲିଗଲା 4 ଜଣଙ୍କର ଜୀବନ। ସୂଚନା ଅନୁସାରେ ବାରିପଦାରୁ ବୈଶିଙ୍ଗା ଫେରୁଥିବା ବେଳେ ଗୋଟିଏ ପଲସର ଏବଂ ଗୋଟିଏ ସ୍କୁଟି ମଧ୍ୟରେ ଘଷି ହୋଇ ନିୟନ୍ତ୍ରଣ ହରାଇ ତଳେ ପଡ଼ିଯାଇଥିଲେ। ସେହି ସମୟରେ ପଛପଟୁ ଆସୁଥିବା ଏକ ଟ୍ରକ୍ରେ ଚାପି ହୋଇ ସମସ୍ତଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲକୁ ପଠାଇଛି। ସେହିପରି ଅନ୍ୟ ଏକ ଦୁର୍ଘଟଣାରେ ସ୍ଥାନୀୟ ଲାଲବଜାର ଅଞ୍ଚଳର ଅମୂଲ୍ୟ ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଆଳଦା ଗାଁ ନିକଟରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 10 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ବିଷ୍ଣୁପୁର ଏବଂ ଗୋପାଳପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଝାଡ଼େଶ୍ୱର ନାମକ ଏକ ଘରୋଇ ବସ୍ ବରଜ ଦେଉଳରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ଆଳଦା ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଏହି ବସ୍ରେ 15 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ଡ୍ରାଇଭର ଦୀର୍ଘ ସମୟ ମୋବାଇଲରେ କଥା ହେଉଥିବା କାରଣରୁ ଏହି ଦୁର୍ଘଟଣା ଘଟିଥିବା ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆକ୍ରମଣ। ଏହି ଆକ୍ରମଣରେ 4 ଜଣ ଗୁରୁତର ହୋଇଥିବା ବେଳେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ସାଉଡ଼ ଗାଁରେ ଜମିବାଡ଼ିକୁ କେନ୍ଦ୍ର କରି ଗାଁର ଦୁଇ ଭାଇ ଲମ୍ବୋଦର ଗାହାଣ ଏବଂ ପ୍ରଫୁଲ୍ଲ ଗାହାଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ଲମ୍ବୋଦର ରାଗିଯାଇ ଭାଇଙ୍କ ସହ ସ୍ତ୍ରୀ, ଝିଅ ଏବଂ ପୁଅକୁ ଆକ୍ରମଣ କରିଥିଲା। ଆକ୍ରମଣର ଶିକାର ହୋଇଥିବା 4 ଜଣଙ୍କୁ ପ୍ରଥମେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ। ସେଠାରେ 2 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ସଦର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଙ୍କି କରବର ଗାଁରେ ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବାଙ୍କି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଚୋରା ମଦ ବିକ୍ରିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି।
କି ସାର୍, ଦୁଇଟା ଫ୍ୟାମିଲିରେ ଗଣ୍ଡଗୋଳ ଲାଗିଥିଲେ, ଯଦି ଛୋଟ ମୋଟ ଝଗଡ଼ା ଲାଗିଥିଲେ। ସେ ବାବୁଲ ଦଳି କ'ଣ କଲା, ମଦ କେସ୍ ନେଇକି ସେ ଗ୍ରଜ ରଖିଥିଲା। ଆଉ କିଛି ଦିନ ପୂର୍ବରୁ ସେ ଆରେଷ୍ଟ ହେଇଥିଲା। ସେ ଲୋକ ଗୋଟେ ମେଳ କରିକି ଆମ ପରିବାରକୁ ଆଟାକ୍ କଲା। ଆମେ ମଦ ବନ୍ଦ କରିଥିଲୁ ବୋଲି କରବର ଗାଁରୁ।
ଗାଡ଼ି ଚଲେଇକି ଆସୁନି ସର୍ତ୍ତ ଦଳେଇ ପୁଅ, ସୁଦର୍ଶନ ପୁଅ। କାଲିଠୁ କଜିଆ ଲାଗିଥିଲୁ ଆମେ। ସୁଦର୍ଶନର ଘର ଆମର। ସର୍ତ୍ତ ଦଳେଇ ପୁଅ ଖଣ୍ଡା ଘଷିକି ବାଡ଼େଇକିନି ଗୋଡ଼ଠୁ ମୁଣ୍ଡ ଯାକେ ବାଡ଼େଇ ଦେଇଛନ୍ତି। ସର୍ତ୍ତ ସୁଦର୍ଶନ ପୁଅ 5 ଜଣ, ତାଙ୍କ ବୋପା 6 ଜଣ। ସର୍ତ୍ତ ଦଳେଇ ପୁଅ ଗୁଣ୍ଡା ଦେଖାଉଛି।
ବାଲେଶ୍ୱର ଜିଲ୍ଲା ନିଧି ପଣ୍ଡା ବିପିଏସ୍ଏମ୍ଏଲ୍ ପମ୍ପ ନିକଟରେ ଅଘଟଣ। ଜଣେ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ 15,000 ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଡ୍ରାଇଭର ଜଣକ ଉତ୍ତରପ୍ରଦେଶରୁ ଖାଲି ଟ୍ୟାଙ୍କରେ ଗ୍ୟାସ୍ ଭରିବା ପାଇଁ ପାରାଦୀପ ଆସୁଥିବା ବେଳେ ପେଟ୍ରୋଲ ପମ୍ପ ନିକଟରେ କିଛି ଦୁର୍ବୃତ୍ତ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଜି ନୂଆପଡ଼ା ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ଟା 30 ମିନିଟ୍ ସମୟରେ ପହଞ୍ଚି 132 କୋଟି ଟଙ୍କାର 32ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ନୂଆଗାଁ ନାଳ ଉପରେ ନିର୍ମିତ 3ଟି ହାଇ ଲେଭେଲ୍ ସେତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୋଡେନ ଏବଂ ସିନାପାଲି ବ୍ଲକରେ 8ଟି 100 ସିଟ୍ ବିଶିଷ୍ଟ ଛାତ୍ରଛାତ୍ରୀ ନିବାସ ପ୍ରମୁଖ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହାସହ ଜିଲ୍ଲା ଲାଇବ୍ରେରୀ, ହାଇସ୍କୁଲ ନିର୍ମାଣ, ଜଳ ଯୋଗାଣ ପ୍ରକଳ୍ପ ଆଦି 105 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫେଲ୍ ମାରୁଛି ସରକାରଙ୍କ ବିକାଶ ଯୋଜନା। ମୟୂରଭଞ୍ଜ ଜିଲ୍ଲା ବଣେ ବିଶୋଇ ବ୍ଲକ ଅନ୍ତର୍ଗତ ବହାଗଡ଼ ଗାଁରେ 2 କିଲୋମିଟର ଚାଲିଲେ ପ୍ରସୂତି। ସୂଚନା ଅନୁସାରେ ଏହି ଗାଁର ବିମଳା ଦେହୁରୀଙ୍କ ପ୍ରସବକାଳୀନ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ 102 କିମ୍ବା 108 ଆମ୍ବୁଲାନ୍ସକୁ ଯୋଗାଯୋଗ ହୋଇପାରିନଥିଲା। କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଜଣେ ସମାଜସେବୀ ଗୋଟିଏ ଗାଡ଼ି ପଠାଇଥିଲେ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ଗାଡ଼ିଟି ଅଧା ବାଟରେ ରହିଯାଇଥିଲା। ଫଳରେ ପ୍ରସୂତି ଜଣକ ଦୀର୍ଘ 2 କିଲୋମିଟର ଚାଲି ଏହି ଗାଡ଼ି ନିକଟରେ ପହଞ୍ଚିଥିଲେ। ତେବେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରୁ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଆଶାକର୍ମୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବଳ ଦୁନ୍ଦେଲମାଲ ଗାଁରେ ଅଭାବନୀୟ ଘଟଣା। ମଦ୍ୟପ ବରର ହାତ ଧରିବାକୁ ମଙ୍ଗୁଳା କନ୍ୟା ମନା କରିବାରୁ ଶେଷରେ ଶିଶୁପାଳ ହୋଇ ଫେରିଲେ ବର। ସୂଚନା ଅନୁସାରେ ଧର୍ମଗଡ଼ ସହରର ଅମିତ ନାୟକଙ୍କ ସହିତ ଦୁମେଲମାଲ ଗାଁର ଦୀପାଞ୍ଜଳି ନାୟକ ବିବାହ ସ୍ଥିର ହୋଇଥିଲା। ଗତ 22 ତାରିଖ ରାତିରେ ଅମିତ ବରଯାତ୍ରୀଙ୍କ ସହ ଝିଅ ଘରକୁ ଯାଇଥିଲେ। ହେଲେ ଅମିତ ବେଦୀକୁ ପହଞ୍ଚିବା ମାତ୍ରେ ନିଶାରେ ଚେତାଶୂନ୍ୟ ହେବାରୁ ବିବାହ କରିବାକୁ ରୋକଠୋକ ମନା କରିଦେଇଥିଲେ କନ୍ୟା ଜଣକ। ଏହାପରେ ବରପକ୍ଷରୁ କନ୍ୟାକୁ ଅନେକ ବୁଝାସୁଝା କରିବା ସହ ଏକ ସାମାଜିକ ସଭା କରିଥିଲେ ମଧ୍ୟ କନ୍ୟା ବିବାହ କରିବାକୁ ରାଜି ହୋଇନଥିଲେ। କଟକ ଜିଲ୍ଲା ତିଗିରିଆ ବ୍ଲକରେ 5 ଗାଁର ଜନୈକ ବ୍ୟକ୍ତିଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଜନୈକ ବ୍ୟକ୍ତିଙ୍କ ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ତିଗିରିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ ଅବହେଳା ଯୋଗୁଁ ଜନୈକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ତରଫରୁ ସ୍ଥାନୀୟ ଲୋକେ 5 ଗାଁ ମୁଖ୍ୟ ରାସ୍ତାରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ରାସ୍ତା ଅବରୋଧ ହଟାଇଥିଲେ। ଖୋର୍ଦ୍ଧା ଜିଲ୍ଲା ହଳଦିଆରେ ମଦ ପିଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଦୁଇଟି ମଦ ଦୋକାନ ଭାଙ୍ଗିବା ସହ ନିଆଁ ଲଗାଇଲେ ଗ୍ରାମବାସୀ। ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବାରୁ ଧାରଣା ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଘଟଣାସ୍ଥଳରେ ସିଡିଏମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଡାକ୍ତର ନିଯୁକ୍ତି ନେଇ 100% ଦେବା ପରେ ରାସ୍ତାରୋକ ଘଟିଥିଲା। ସୂଚନା ଅନୁସାରେ ଗତକାଲି ରାତିରେ ଜଣେ ଯୁବକ ମଦ୍ୟପାନ କରି ଜଳାଶୟରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ହଳଦିଆ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ନଥିବାରୁ ଯୁବକଙ୍କୁ ଖୋର୍ଦ୍ଧା ମେଡିକାଲକୁ ଭର୍ତ୍ତି କରିଥିଲେ। ଯାହାକୁ ନେଇ ଆଜି ସ୍ଥାନୀୟ ଲୋକେ ସକାଳୁ ମେଡିକାଲ ସମ୍ମୁଖରେ ଧାରଣା ଦେବା ସହ ତୁରନ୍ତ ଡାକ୍ତର ନିଯୁକ୍ତି କରିବାକୁ ଦାବି କରିଥିଲେ। ବଢ଼ୁଛି ଲୁଟେରାଙ୍କ ଆତଙ୍କ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ତାଳପଦାରେ ଏଟିଏମ୍ ଲୁଟ୍ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଇଣ୍ଡିକ୍ୟାସ୍ ଏଟିଏମ୍କୁ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଏହି ତାଳପଦା ବଜାରରେ ଗୋଟିଏ ମାତ୍ର ଏଟିଏମ୍ ଥିବାବେଳେ ସଟର କାଟି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଖବର ପାଇ ଗୋପାଳପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ରେମୁଣା ବ୍ଲକ ସ୍ୱର୍ଣ୍ଣ ନଦୀରେ ମାଛ ମଡ଼କ। ଫଳରେ ନଦୀ କୂଳରେ ବହୁ ବଡ଼ ବଡ଼ ମାଛ ଭାସୁଥିବା ଦେଖିବାକୁ ମିଳିଛି। ତେବେ ମାଛ ମଡ଼କର କାରଣ ଅସ୍ପଷ୍ଟ ରହିଛି। ଏନେଇ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଶହୀଦ ଯବାନଙ୍କ ସମ୍ପର୍କୀୟଙ୍କୁ ଅସଦାଚରଣ ଘଟଣା। ଦେବାଶିଷଙ୍କ ବିରୋଧରେ କଟକ ନଗର ଯୁବ କଂଗ୍ରେସ ପକ୍ଷରୁ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଛି। ଏହି ବାଇକ୍ ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ହୋଇଥି ଦେବାଶିଷଙ୍କ ଦଳରୁ ବହିଷ୍କାର ସହ ଗିରଫ କରିବା ନେଇ ସଦର ପରିକ୍ରମା କରିଥିଲେ। ତେବେ ଦେବାଶିଷଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ପୂର୍ବରୁ ଏହି ଘଟଣା ପାଇଁ ବିଧାୟକ ଦେବାଶିଷ ସାମନ୍ତରାୟ କ୍ଷମା ପ୍ରାର୍ଥନା ମାଗି ସାରିଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ତୋରାବୋଇଠାରେ ଉଦ୍ଘାଟନ ହୋଇଯାଇଛି କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ସଂସ୍ଥାନ। ଏହାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଏସ୍ଡିଆଇର ମୁଖ୍ୟ କ୍ୟାମ୍ପସକୁ ଏକ ମେଗା ମଡେଲ ସ୍କୁଲ ଏକାଡେମୀ ଭାବରେ ପ୍ରତିଷ୍ଠା କରାଯାଇଛି। ଏହି ସଂସ୍ଥାନ 2018 ମସିହା ମାର୍ଚ୍ଚରେ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଅସ୍ଥାୟୀ କ୍ୟାମ୍ପ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଠାରେ ପ୍ରତି ବ୍ୟାଚ୍ରେ 200 ବିଦ୍ୟାର୍ଥୀଙ୍କୁ 6 ମାସ ଦକ୍ଷତା ତାଲିମର ସୁଯୋଗ ଦିଆଯିବ ବୋଲି ମତବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ବାଙ୍କି ବିଜେପି ପକ୍ଷରୁ ବାଙ୍କି ବ୍ଲକ ରତାଗଡ଼ଠାରେ ଏକ ସାଧାରଣ ସଭା ଏବଂ ଜବାବ ମାଗୁଛି ବାଙ୍କି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ତୁଷାରକାନ୍ତଙ୍କ ନେତୃତ୍ୱରେ ଏହି ସାଧାରଣ ସଭା ଆୟୋଜନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ସହ ବହୁ ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ଏହାସହ କଂଗ୍ରେସ ଓ ବିଜୁ ଯୁବ ବାହିନୀର ବହୁ କର୍ମୀ ବିଜେପିରେ ମିଶିଥିବା ଦେଖିବାକୁ ମିଳିଥିଲା। ବିଜେପି ନେତା ତୁଷାରକାନ୍ତ ଧଳ ପ୍ରଧାନମନ୍ତ୍ରୀଙ୍କ କିଷାନ ନିଧି ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ଓଡ଼ିଶା ସରକାରଙ୍କ ଯୋଜନାଗୁଡ଼ିକ କିପରି ତଳସ୍ତରରେ ପହଞ୍ଚି ପାରୁନାହିଁ, ସେ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଆଗାମୀ ନିର୍ବାଚନ ପାଇଁ କଠୋର ହିନ୍ଦୁ ନେତା ପ୍ରବୀଣ ଭାଇ ତୋଗଡ଼ିଆ ନିଜ ଦଳ ହିନ୍ଦୁସ୍ତାନ ନିର୍ମାଣ ପାଇଁ ସଭାପତି ଏବଂ 5 ଜଣିଆ କମିଟି କଟକରେ ଗଠନ କରିଛନ୍ତି। ପ୍ରବୀଣ ଭାଇ ବିଶ୍ୱ ହିନ୍ଦୁ ପରିଷଦର ଆନ୍ତର୍ଜାତିକ ସଭାପତି ପଦରୁ ଛାଡ଼ିବା ପରେ ନିଜର ଏକ ଦଳ ଗଠନ କରିଛନ୍ତି। ଆମ ଦଳ ଶାସନ ଭାରକୁ ଆସିଲେ ଅଯୋଧ୍ୟାରେ ରାମ, କୃଷକଙ୍କୁ ଦାନ, କୃଷ୍ଣଙ୍କୁ ଦାନ, ଯୁବକଙ୍କୁ କାମ, ସୈନିକଙ୍କୁ ସମ୍ମାନ ଏବଂ ବେପାରୀଙ୍କୁ ମାନ ଦେବାର ପ୍ରବୀଣ ଭାଇ ପ୍ରତିଶ୍ରୁତି ଦେଇଛନ୍ତି। ଝାରସୁଗୁଡ଼ା ସ୍ଥିତ ବୁରୋମାଳ ଶ୍ରୀ ଶ୍ରୀ ରାଧା ମାଧବ ମନ୍ଦିରରେ ମାଘ ପୂର୍ଣ୍ଣିମା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଜଗତ କଲ୍ୟାଣ ପାଇଁ ହୋମଯଜ୍ଞ ସହ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇ ସାମୂହିକ ପ୍ରସାଦ ସେବନ କରାଯାଇଥିଲା। ଏହି ଯାତ୍ରା ସମୟରେ କୃଷ୍ଣ ଗୁରୁ ଭଜନ ସହ ପୌରାଣିକ ବିଷୟବସ୍ତୁ ଆଧାରିତ ଅପେରା ପରିବେଷଣ କରାଯାଇଥିଲା।
ଆଉ ଏ ଯୋଉ ମାଘ ଯାତ୍ରା ଆମର ବହୁତ ଦିନରୁ ଆମ ପୂର୍ବଜମାନେ ଛୋଟ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖିକିନା ପୂଜା କରି ଆସୁଥିଲେ ଏବଂ ମାଘ ପୂର୍ଣ୍ଣିମା ଦିନ ହୋମ ଯଜ୍ଞ କରିବା, ପୂଜା ଆକାରରେ ପୂଜା କରିବା, ଏଇ ହିସାବ ଏଇଟା ବହୁତ ବର୍ଷ ହେଲା ଚାଲି ଆସୁଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାନିରି ଗାଁରେ ଅନୁଷ୍ଠିତ ହୋଇଯାଇଛି ନାମଯଜ୍ଞ। 3 ଦିନ ଧରି ଚାଲିବାକୁ ଥିବା ଏହି ନାମଯଜ୍ଞ ଅଞ୍ଚଳର ଉନ୍ନତି ସାଙ୍ଗକୁ ଶାନ୍ତି ପ୍ରତିଷ୍ଠା ପାଇଁ ଆୟୋଜନ କରାଯାଇଥାଏ। ଏହି ନାମଯଜ୍ଞରେ ବହୁ ଶ୍ରଦ୍ଧାଳୁ ସମାଗମ ଦେଖିବାକୁ ମିଳିଛି। କଟକ ଜିଲ୍ଲା ଚୌଦ୍ୱାର ହିନ୍ଦୁ ସେବକ ସଂଘ ଆଶ୍ରମ ପରିସରରେ ପୁଲୱାମା ଶହୀଦ ଯବାନଙ୍କ ଏକାଦଶ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଯାଇଛି। ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁ ପୌରୋହିତ୍ୟରେ ଏହି ସଭାର ଆୟୋଜନ ହୋଇଥିଲା। ଏଥିରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ 108ଟି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଶେଷରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଗୀତା, କୋରାନ, ବାଇବେଲ ଆଦି ଧର୍ମଗ୍ରନ୍ଥ ପାଠ କରାଯାଇଥିଲା।
ଆଜି ଆମଙ୍କର ଏଠି ଯେଉଁ ପ୍ରାର୍ଥନା ସଭାଟି ହେଲା, ସର୍ବଧର୍ମ ପ୍ରାର୍ଥନା ସଭା, ଆଉ ଖ୍ରୀଷ୍ଟିଆନ କମ୍ୟୁନିଟି ତରଫରୁ ମୋତେ ନିମନ୍ତ୍ରଣ କରାଯାଇଥିଲା। ଆଉ ଯେଉଁ ପୁଲୱାମାରେ ଶହୀଦ ମାନେ ଯେଉଁମାନେ ଯବାନମାନେ ଶହୀଦ ହେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ସଭାଟି ଆୟୋଜନ କରାଯାଇଥିଲା।
14 ତାରିଖ ଦିନ ଭାରତବର୍ଷର ସବୁଠାରୁ ବଡ଼ ଆତଙ୍କୀ ରାଜ କରାଯାଇଛି ଏବଂ ଏଥିପାଇଁ ସାରା ବିଶ୍ୱ ବର୍ତ୍ତମାନ ଚକିତ ହୋଇଯାଇଛି। ସାରା ଭାରତବର୍ଷର କୋଟି କୋଟି ଜନସାଧାରଣ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି, ଭାରତ ମାତାର ସନ୍ତାନ ବୋଲି ପରିଚୟ ଦେଉଛନ୍ତି। ଆମେ ଚୌଦ୍ୱାର ନଗର ତରଫରୁ, ଚୌଦ୍ୱାରବାସୀ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଦୀର୍ଘ 11 ଦିନ ହେବ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ।
ରାଉରକେଲା ସ୍ଥିତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ 74ତମ ପୋଲିସ ହକି ପ୍ରତିଯୋଗିତା ଫାଇନାଲ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ଏହି ମ୍ୟାଚ୍ରେ ଘରୋଇ ଷଷ୍ଠ ବାଟାଲିୟନ ହକି ଦଳକୁ 2-0 ଗୋଲରେ ପରାସ୍ତ କରି ବାଜି ମାରିଛି ଚତୁର୍ଥ ବାଟାଲିୟନ ହକି ଦଳ। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ଯୋଗ ଦେବା ସହ ପଶ୍ଚିମାଞ୍ଚଳର ଡିଆଇଜି ଏବଂ ରେଳ ଏସ୍ପିଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଶେଷରେ ବିଜୟୀ ଦଳକୁ ପୁରସ୍କାର କରିବା ସହ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଶାଖାପାଟଣା ଟି20କୁ 3 ୱିକେଟ୍ରେ ଜିତି ନେଇଛି ଅଷ୍ଟ୍ରେଲିଆ। ଭାରତ 127 ରନ୍ର ବିଜୟ ଲକ୍ଷ୍ୟ ହେବା ପରେ ମ୍ୟାଚ୍ର ଶେଷ ବଲ୍ରେ 7 ୱିକେଟ୍ ବିନିମୟରେ ହାସଲ କରିଛି ଅଷ୍ଟ୍ରେଲିଆ। ତେବେ ଶେଷ ଓଭରରେ ଉମେଶ ଯାଦବ ଲକ୍ଷ୍ୟହୀନ ବୋଲିଂ ପାଇଁ ବିଜୟରୁ ବଞ୍ଚିତ ହୋଇଛି ବିରାଟ ବାହିନୀ। ଏହା ସହିତ 0-1ରେ ପଛୁଆ ରହିଛି ଟିମ୍ ଇଣ୍ଡିଆ। ଆଜି ରାତିରୁ ରାଜ୍ୟରେ ବର୍ଷାର ସମ୍ଭାବନା। ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ 17ଟି ଜିଲ୍ଲାରେ ବର୍ଷା ହେବା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଶେଷରେ ହେଡଲାଇନ୍ସ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଢ଼ାଯୋଡ଼ି ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ସ୍କୁଲ ଛାତରୁ ଖସିଲା ଅତଡ଼ା, ଦୁଇ ଛାତ୍ରୀ ଗୁରୁତର। ଅଭିଭାବକଙ୍କ ମହଲରେ ଉତ୍ତେଜନା। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଆହତ। ସ୍ପେଶାଲ ସ୍କ୍ୱାଡ୍ ଓ ମାର୍ଶାଘାଇ ପୋଲିସ ମିଳିତ ଭାବେ କରିଥିଲେ ଗୁଳିଚାଳନା। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ମାମଲା। ମୟୂରଭଞ୍ଜ ତାରାକୋଠିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ତଳେ ଚାପି ହୋଇ ଚାଲିଗଲା ଚାରି ଜୀବନ। ଅଞ୍ଚଳରେ ଶୋକର ଛାୟା। ମୋବାଇଲରେ କଥା ହେବାରୁ ଘଟିଲା ଅଘଟଣ। ବାଲେଶ୍ୱର ଆଳଦା ଗାଁ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ। ଆହତ 10 ଯାତ୍ରୀ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଏବଂ ବାଲେଶ୍ୱର ସାଉଡ ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆକ୍ରମଣ, ଚାରି ଗୁରୁତର। ସେପଟେ ମଦ ବିକ୍ରିକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଖବର ଓଡ଼ିଶାକୁ ଏଠି ରଖୁଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।